ତ hey guys, welcome back to my new vlog. ତ ଆଜି ଆମେ ଯାଉଛେ ଚୁଟି କାଟିବା ପାଇଁ। ନାଇଁ, କ'ଣ ହେବା ପାଇଁ ରେ?
ଚୁଟି କାଟିବା ପାଇଁ।
ନଣ୍ଡା ହେବା ପାଇଁ ବେ। ତ ଆଜି ଚୁଟିର ଆଜି ଶେଷ ଦିନ। ଯାଇକି କ'ଣ କ'ଣ ପାଇଁ ଯାଉଛୁ ଆମେ? ଆମ ଆଈର
ଆମ ଆଈ ମରି ଯାଇଛନ୍ତି।
ତ ସେଥିପାଇଁ ଆମେ ଯାଉଛୁ ଦଶା କାଟିବାକୁ।
ଲଣ୍ଡା ହେଇଯିବ।
ତ ଦେଖିପାରୁଥିବେ, ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଥିଲା, ଏବେ ଅଲଗା ଲୁକ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇ ଲଣ୍ଡା ହେଲା ପରେ
ଲଣ୍ଡା ହେଲା ପରେ ତେବେ ଆପଣମାନେ ସବୁ ଦେଖିବେ ଆମର
କେମିତି ଦେଖାଯାଉଛି।
ମୋର ଦେଖ କେତେ ଚୁଟି।
ଦୁଃଖ ଲାଗୁଛି ତ।
ଏତିକି ଚୁଟି ବର୍ଷେ ଲାଗିଥିଲା ବଢିଆକୁ, ମିଛଟା ମାରିଦେଲି।
ତ ଫାଷ୍ଟ ଟାଇମ୍ ଯେତେବେଳେ ଷ୍ଟାଇଲ୍ କଲାଠୁ ଫାଷ୍ଟ ଟାଇମ୍ ନଣ୍ଡା ହେଉଛି ମୁଁ। ତ ମଝିରେ ନଣ୍ଡା ହେଇଥିଲି, ତ ଏବେ ଫାଷ୍ଟ ଟାଇମ୍ ନଣ୍ଡା ହେଉଛି। ନଣ୍ଡା ଖୁରରେ ମାରିକି ନଣ୍ଡା ହେଉଛି। ତ ଆପଣମାନଙ୍କୁ ଦେଖେଇ କେମିତି ଦେଖାଯାଉଛି। ଏଲିଆନ୍ ଭଳିଆ ତ ଦେଖାଯାଇଛି, ମୁଁ ଜାଣିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି ଗାଇସ୍। ମୁଁ ଏବେ ବର୍ତ୍ତମାନ ନଣ୍ଡା ହେଇ ପକେଇଲି। ତ କେମିତି ଦେଖାଯାଉଛି କମେଣ୍ଟରେ କହିବ।
ସବୁ କମେଣ୍ଟରେ କହିବ।
ପୁରା ଡିଜାଇନ୍ ଟିକେ ଷ୍ଟାଇଲିଶ ଟିକେ, ଆର ଷ୍ଟାଇଲଟା ଟିକେ ହାଇଲାଇଟ୍ ହେଇଯାଇଛି। ଆର ଇନଷ୍ଟାଗ୍ରାମ ଯାଇ ଟିକେ ଦେଖିଦିଅରି।
ଫଲୋ ବି ମାରିଦବ ଭାଇ ମାନେ।
କେମିତି ଚୁଟି ରଖିଦେଲା ଆଉ କେମିତି ଏବେ ହେଲା, ଏଲିଆନ୍ ଭଳିଆ ଦେଖାଯାଉଛି। ଆମେ ମଧୁରିମା ଭଳିଆ ଦେଖାଯାଉଛି, ମୁଁ ଏଲିଆନ୍ ଭଳିଆ ଦେଖାଯାଉଛି।
ମୁଁ ଏଲିଆନ୍ ଭଳିଆ ଦେଖାଯାଉଛି।
କେମିତି ଲାଗୁଛି? ଭାରି ମନ ଦୁଃଖ ହେଉଛି।
ଗାଇସ୍, ମୋ ଆଇଡି ନାଁ ହେଉଛି ରକି ଏସ୍କେ ବୟ ରକି ଭାଇ। ସବୁ ନେଇ ଫଲୋ କରିଦବ।
କେମିତି ତମେ ତମେ